ଆମେରିକା କରିଛି ଭୟଙ୍କର ଆକ୍ରମଣ। ଆଇଏସ୍ଆଇଏସ୍ର ଆଡ୍ଡାକୁ ଧ୍ୱଂସ କରିଦେଇଛି ଆମେରିକାର ମିସାଇଲ୍। କେହି କିଛି ବୁଝିବା ପୂର୍ବରୁ ଆଇଏସ୍ଆଇଏସ୍ କ୍ୟାମ୍ପ ଉପରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ତେବେ କାହିଁକି ଆମେରିକାର ଏହି ଆକ୍ରମଣ, ଦେଖନ୍ତୁ ଏହି ରିପୋର୍ଟ।
ନାଇଜେରିଆରେ ନରସଂହାର, ଆଇଏସ୍ଆଇଏସ୍ ଉପରେ ଆମେରିକାର ଆକ୍ରମଣ। ନାଇଜେରିଆ ଉପରେ ଆମେରିକା କରିଛି ଭୟଙ୍କର ଆକ୍ରମଣ। ଆଇଏସ୍ଆଇଏସ୍ର ଆଡ୍ଡା ଉପରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍, ଧୁମଧାମ ଦାଗିଛି ମିସାଇଲ୍। କାହିଁକି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଆଇଏସ୍ଆଇଏସ୍ର ଶାଖା ଆଇଏସ୍ଡବ୍ଲ୍ୟୁପି ଉପରେ ଭୟଙ୍କର ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିବାକୁ ପଡ଼ିଛି? ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେତେବେଳେ ସାରା ଦୁନିଆ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଥିଲା, ସେହି ସମୟରେ ଆମେରିକା ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପରେ କରିଥିଲା ଭୟଙ୍କର ଆକ୍ରମଣ। କୁହାଯାଉଛି, 2025ରେ ଆତଙ୍କବାଦୀଙ୍କ ବିରୋଧରେ ଏ ହେଉଛି ଆମେରିକାର ସବୁଠୁ ବଡ଼ ମିଶନ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି ଏହି ଭୟଙ୍କର ଅପରେସନ।
President, on Nigeria, just wanted to ask you, do you envisage US boots on the ground?
Could be. I mean, a lot of things I envisage, a lot of things. They're killing record numbers of Christians in Nigeria. And they have other countries very bad also. You know that. That part of the world, very bad. They're killing the Christians and killing them in very large numbers. We're not going to allow that to happen.
ISIS ଉପରେ ଆମେରିକାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଦୀର୍ଘ ବର୍ଷ ଧରି ନାଇଜେରିଆ ଆଇଏସ୍ଆଇଏସ୍ ଆତଙ୍କବାଦୀର ଜୁଲୁମ ସହି ଚାଲିଛି। ଦାବି କରାଯାଉଛି, ଇସଲାମିକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଶାଖା Islamic State West Africa Province ବା ଆଇଏସ୍ଡବ୍ଲ୍ୟୁପି ପୁରା ନାଇଜେରିଆରେ ଇସାଇମାନଙ୍କୁ ସଫା କରୁଛି। ଆଇଏସ୍ଆଇଏସ୍ ଏତେ ମାତ୍ରାରେ ଶକ୍ତିଶାଳୀ ହୋଇଛି ଯେ ନାଇଜେରିଆର ରାଷ୍ଟ୍ରପତି ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସେଥିପାଇଁ ତାଙ୍କ ସହ କଥା ହୋଇ ଆମେରିକା ରାଷ୍ଟ୍ରପତି ନାଇଜେରିଆରେ ଆରମ୍ଭ କରିଛନ୍ତି ସବୁଠୁ ବଡ଼ ଅପରେସନ। ଡିସେମ୍ବର 25 ତାରିଖରେ ଆମେରିକା ଖ୍ରୀଷ୍ଟମାସ ଅବସରରେ ନାଇଜେରିଆରେ ଆଇଏସ୍ଆଇଏସ୍ର ଠିକଣା ଉପରେ ଆକ୍ରମଣ କରିଥିଲା। ଟ୍ରମ୍ପଙ୍କ ଅଭିଯୋଗ, ଏଠାରେ ଆଇଏସ୍ଆଇଏସ୍ ଇସାଇମାନଙ୍କୁ ନିର୍ମମ ଭାବେ ହତ୍ୟା କରୁଛି। ତେବେ ନାଇଜେରିଆରେ ଆଇଏସ୍ଡବ୍ଲ୍ୟୁପିର ନେତୃତ୍ୱ ବିଭିନ୍ନ ସମୟରେ ପରିବର୍ତ୍ତନ ହୋଇଥାଏ। ବିଭିନ୍ନ ନାଇଜେରିଆର ଉତ୍ତର ପଶ୍ଚିମରେ ସକ୍ରିୟ ଥିବା ଏକ ସଂଗଠନ ଆଇଏସ୍ଆଇଏସ୍ ସହ ଜଡ଼ିତ ଅଛି, କିନ୍ତୁ ସେହି ସଂଗଠନର ଟପ୍ କମାଣ୍ଡରଙ୍କ ନାଁ ଗୁପ୍ତ ରଖାଯାଇଛି। ଆମେରିକାର ପରବର୍ତ୍ତୀ ନିଶାନା ସେହି ସଂଗଠନ ରହିଛି। ନଭେମ୍ବର ମାସରେ ଟ୍ରମ୍ପ ନାଇଜେରିଆକୁ ଦେଇଥିଲା କଡ଼ା ଚେତାବନୀ। ସେ କହିଥିଲେ ଯେ ଯଦି ନାଇଜେରିଆରେ ଇସାଇଙ୍କ ହତ୍ୟା ବନ୍ଦ ନ ହୁଏ, ତେବେ ଆମେରିକା ନାଇଜେରିଆ ସରକାରଙ୍କୁ ଦେଉଥିବା ସମସ୍ତ ସହାୟତା ବନ୍ଦ କରିଦେବ। Bureau report, News 18 Odia.